ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆମେ ପ୍ରିଭିୟସ୍ ଯେଉଁ ଭିଡ଼ିଓ ବନେଇଥିଲେ, ସେଥିରେ ଆମେ ତିନିଟା କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଥିଲି। କ'ଣ ନା question 1, question 2, question 3। ଏଠି ଯେଉଁ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ ଏବଂ ଏହାର ଆନ୍ସର୍ ତୁମକୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ କହିଥିଲି। ସୋ ତାହାରି ଆମେ କ'ଣ କରିବା ନା ତାର ସଲ୍ୟୁସନ୍ ଡିସ୍କସ୍ କରିବା ଆଣ୍ଡ ଆଉ କିଛି କିଛି ନୂଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆମେ ପଢ଼ୁଥିଲେ ପାର୍ଟିକୁଲାରଲି କ'ଣ ନା ପାର୍ଟିକୁଲାରଲି ଆମେ ପଢ଼ୁଥିଲେ ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍। କ'ଣ ପଢ଼ୁଥିଲେ? Exact differential equation. ଆଉ ଥରେ କହି ରଖିବା ପାଇଁ ଚାହିଁବି ଯେ ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ ଆକ୍ଚୁଆଲି କ'ଣ କରୁଥିଲେ ନା ପ୍ରଥମେ ଆମେ କ'ଣ କରୁଥିଲେ ନା ଚେକ୍ କରୁଥିଲେ ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନ୍ଟା ଅଛି ସେଇଟା ଏକ୍ଜାକ୍ଟ ନା ନୁହେଁ। ତାମାନେ ତାର କଣ୍ଡିସନ୍ କ'ଣ ଥିଲା? Del M by del y is equals to del N by del x। ଏଇଟା ଚେକ୍ କରିସାରିବା ପରେ ଆମେ କ'ଣ କରୁଥିଲେ ଯେ ଯଦି ଏଇ କଣ୍ଡିସନ୍କୁ ସାଟିସ୍ଫାଏ କରିବ ଡିଫରେନ୍ସିଆଲ୍ ଇକ୍ୱେସନ୍ଟା, ତାହେଲେ ଆମେ କ'ଣ କରିବା ନା ତାର ସଲ୍ୟୁସନ୍ ଏଇଭଳିଆ ଫର୍ମାଟ୍ରେ ଆସିବ, M of M dx plus N dy। ଏଇ ଯେଉଁ ଏନ୍ଟା ଅଛି, ଏଇ ଏନ୍ରେ ବହୁତ ସାରା ଟର୍ମ ଥିବ। ସେଇ ଟର୍ମ ମଧ୍ୟରୁ କେଉଁ ଟର୍ମକୁ ନେବା ନା କେବଳ ଏକ୍ସ ଯେଥିରେ ନଥିବ, ଯେଉଁ ଟର୍ମରେ ଏକ୍ସ ନଥିବ ସେଇ ଟର୍ମକୁ କେବଳ ନେବା। ଯେମିତି ଦେଖ, ଏଇଠି ଆମେ ଏନ୍ ଲେଖିଛେ, ଏଇ ଟର୍ମରେ ଏକ୍ସ ଅଛି କି ନାହିଁ? ତାମାନେ ଏନ୍ରେ ବହୁତ ସାରା ଏକ୍ସ ଥିବ, ତା ଭିତରୁ ସେଇଟାକୁ ଚୁଜ୍ କରିବା ଯେଟାର ଏକ୍ସ ଟର୍ମ ନଥିବ ଜମା। ଏବଂ ଏମ୍ ଯେଉଁ ଫଙ୍କସନ୍ ଏଠି ରହିବ, ଏଇଠି ୱାଇ ବି ରହିବ, ଏକ୍ସ ବି ରହିବ। ତାମାନେ ୱାଇକୁ କ'ଣ କରିବା ନା କନଷ୍ଟାଣ୍ଟ ଭାବରେ ଟ୍ରିଟ୍ କରିବା। ଏଇଟା ହେଉଛି ମେଥଡ଼, ପ୍ରପର୍ ମେଥଡ଼ ହେଉଛି ଇଏ। ଏବଂ ଏହାର ସଲ୍ୟୁସନ୍ ମଧ୍ୟ ଦେଖିଥିଲେ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସୋ କ୍ୱେଶ୍ଚନ୍ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲେ କ'ଣ ନା ଏଇଟା ଯେ x plus y minus 5 dx plus x minus y minus 2 whole into dy is equals to 0। ତାହେଲେ ଏଇଠି ଯେଉଁ ଅଛି, ଆମେ କ'ଣ କରିବା ପ୍ରଥମେ ଆଗେ ଏଇଠି ଏମ୍ କିଏ ନା ଏଇଟା ହେଉଛି ଏମ୍। କ'ଣ ଏଇଟା ହେଉଛି M, sorry, M x y କ'ଣ ନା x plus y minus 5, ଏଇଟା ହେଉଛି ଏମ୍। ସିମିଲାରଲି ଏନ୍ର ଭ୍ୟାଲୁ କେତେ? X minus y minus 2। ତାହେଲେ ଏମ୍ର ଭ୍ୟାଲୁ ପାଇଲେ, ଏନ୍ର ଭ୍ୟାଲୁ ପାଇଲେ, ଏବେ କ'ଣ କରିବା? ଏବେ କ'ଣ କରିବା? ସୋ ଫାର୍ଷ୍ଟ ଆଗେ କ'ଣ କରିବା ନା ଆମେ ଏଇଟା ଏକ୍ଜାକ୍ଟ ହେଉଛି ନା ନାହିଁ ଦେଖିବା। So del M by del x, sorry, del y, partial derivative of M with respect to କ'ଣ ଥିଲା? ଆମେ ଏମ୍ ଡି ଏକ୍ସ ଲେଖୁଛେ, କିନ୍ତୁ ପାର୍ସିଆଲ୍ ଡେରିଭେଟିଭ୍ ଯେତେବେଳେ କରିବା, ଏକ୍ଜାକ୍ଟ ଇନ୍ଏକ୍ଜାକ୍ଟ ଯେତେବେଳେ ଚେକ୍ କରିବା, ସେତେବେଳେ ୱିଥ୍ ରେସ୍ପେକ୍ଟ ଟୁ କ'ଣ କରିବା? ୱାଇ ସାହାଯ୍ୟରେ ଆମେ ଇଏ କରିବା। ତାମାନେ ଏଠି ୱାଇ ଯଦି ପାର୍ସିଆଲ୍ ଡେରିଭେଟିଭ୍ ହେଇଛି ୱିଥ୍ ରେସ୍ପେକ୍ଟ ଟୁ, ତାମାନେ ଏକ୍ସକୁ କ'ଣ କରିବା? କନଷ୍ଟାଣ୍ଟ ଭାବରେ ଟ୍ରିଟ୍ କରିବା। Is equals to, ତାମାନେ ଫାଇନାଲି କ'ଣ ହେବ ନା ଏଠି del of del y of x plus y minus 5। ତାମାନେ ଦେଖିପାରୁଥିବ, ଏଠି ଏକ୍ସ ଟର୍ମ ଅଛି, ୱାଇ ଟର୍ମ ନାହିଁ, ତାମାନେ ୟାର ପାର୍ସିଆଲ୍ ଡେରିଭେଟିଭ୍ ଜିରୋ ହେଇଯିବ। ଏଇଟା କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟର ପାର୍ସିଆଲ୍ ଡେରିଭେଟିଭ୍ କ'ଣ ହେଇଯିବ? ଜିରୋ ହେଇଯିବ। ଆଉ ୱାଇର ପାର୍ସିଆଲ୍ ଡେରିଭେଟିଭ୍ କେତେ ହେବ? ୱାନ୍ ହେବ। Similarly del N by del x ଯେତେବେଳେ କରିବା, ସେତେବେଳେ କ'ଣ ହେବ ନା ପାର୍ସିଆଲ୍ ଡେରିଭେଟିଭ୍ ଏଠି ବି ସେମିତି କ'ଣ ଅଛି? କେବଳ ଏକ୍ସ ଟର୍ମ ଏଇଠି ଅଛି, ଏଇ ଦୁଇଟା ଟର୍ମ ତ ଏଜ୍ ଏ କନଷ୍ଟାଣ୍ଟ ଭାବରେ ଟ୍ରିଟ୍ ହେବ। So partial derivative of x, x minus y minus 2। So ୟାର ଯେତେବେଳେ ପାର୍ସିଆଲ୍ ଡେରିଭେଟିଭ୍ କରିବା, ଏଇଟା ତୁମର କ'ଣ କନଷ୍ଟାଣ୍ଟ ଭାବରେ ଟ୍ରିଟ୍ କରିବ, ତେଣୁ ଏହାର ଡେରିଭେଟିଭ୍ କ'ଣ ହେଇଯିବ? ପାର୍ସିଆଲ୍ ଡେରିଭେଟିଭ୍ ଜିରୋ ହେଇଯିବ। ଏକ୍ସର ପାର୍ସିଆଲ୍ ଡେରିଭେଟିଭ୍ ୱାନ୍ ହେବ। ତାମାନେ ଅତଏବ ଆମେ କହିପାରିବା ଯେ del M, partial derivative of M is equals to କ'ଣ ନା partial derivative of M with respect to y, sorry, partial derivative of M with respect to y is equals to partial derivative of N with respect to x। ତାମାନେ ଏଇ କଣ୍ଡିସନକୁ ଯଦି ସାଟିସ୍ଫାଇ କଲେ, ଆମେ କ'ଣ କହୁଥିଲେ ଯେ ଏଇ ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନଟା କ'ଣ ହେବ? Exact differential equation. ଅତଏବ ଆମେ କହିପାରିବା this differential equation is exact differential equation। ଠିକ୍ ଅଛି, ଏକ୍ଜାକ୍ଟ ତୁମେ ଲେଖିଦେବ, ଏଇଟା କିଛି ଅସୁବିଧା ନାହିଁ। ସୋ that ଏହାର ସଲ୍ୟୁସନ୍ ଆମେ ଡିସ୍କସ୍ କରିବା। ସୋ ସଲ୍ୟୁସନ୍ କ'ଣ ହେବ? ସଲ୍ୟୁସନ୍ ଆମେ କ'ଣ କହିଥିଲେ ନା integration of M x y dx plus integration of term of n which does not contain, do not contain x dy is equals to constant। ବୁଝିହେଲା ନାହିଁ? ଆମର ଏଇଟା ହେଉଛି ପ୍ରପର୍ ମେଥଡ଼। ୟାକୁ ତୁମେ ମାନେ ବହୁତ ବେଶୀ ଭିତରକୁ ଯିବା ଦରକାର ନାହିଁ, ତାର ପ୍ରପର୍ ମାନେ ୟାକୁ ଏମିତି କରାଯାଏ। ଠିକ୍ ଅଛି। ସୋ ସଲ୍ୟୁସନ୍ କ'ଣ ହେବ? ଏମ୍ ଏଠି ଯେଉଁ ଏମ୍ ଡି ଏକ୍ସ ଅଛି, ଏଠି କ'ଣ ହେବ ନା ୱାଇ ଟ୍ରିଟେଡ଼ କରିବ କ'ଣ ନା କନଷ୍ଟାଣ୍ଟ ଭାବରେ ଟ୍ରିଟ୍ ହେବ। ସୋ ୱାଇକୁ ଆମେ କନଷ୍ଟାଣ୍ଟ ବୋଲିକି ମାନିବା। ଏବେ ଫାଇନାଲି ୟାର ସଲ୍ୟୁସନ୍ ଯେତେବେଳେ କରିବା, M ଯେଉଁ ଅଛି, ଏମ୍ କ'ଣ ନା x plus y minus 5 whole integration dx plus integration। ଏଇଟା ଦେଖ, ଏଇଠି ଏନ୍ କିଏ ଅଛି? X minus y minus 2। ଏଇ ଯେ ଏଇଠି କେତେଟା ଟର୍ମ ଅଛି? ଗୋଟେ, ଦୁଇଟା, ତିନିଟା। ତିନିଟା ଟର୍ମରୁ ଏଇ ଟର୍ମକୁ ନେଇପାରିବା ନାହିଁ, କାହିଁକି ନା ଏଇ ଟର୍ମରେ ଏକ୍ସ ଅଛି। ଆଉ ଯେଉଁ ଦୁଇଟା ଟର୍ମ ଅଛି, ମାଇନସ୍ ୱାଇ ମାଇନସ୍ ଟୁ, ୟାକୁ ଆମେ ନେଇପାରିବା। ମାଇନସ୍ ସାଇନ୍କୁ ସବୁବେଳେ ଧ୍ୟାନ ରଖୁଥିବ। ସୋ that ଆମେ କ'ଣ ନେବା? Minus y minus 2 dy is equals to constant. So that finally କ'ଣ ହେବ ଆନ୍ସର୍ ନା, ୟାକୁ ଯେତେବେଳେ ଅଲଗା ଅଲଗା କରିକି ଇଣ୍ଟିଗ୍ରେଟ୍ କରିବା, x dx plus integration of y dy, y dx minus 5 integration of dx plus ୟାକୁ ବି ସେମିତି ଅଲଗା ଅଲଗା ଯେତେବେଳେ କରିବା, minus y integration of dy, minus 2 ବାହାରକୁ ପଳେଇଯିବ, integration of dy is equals to constant. So final answer କ'ଣ ହେବ ୟାର? X square divide by 2 plus ଏଇଠି ଯେଉଁ ୱାଇ ଅଛି, ଆମେ କହିଥିଲେ କ'ଣ? Y treated as a constant, so ୱାଇକୁ କ'ଣ କରିବା? ବାହାରକୁ ନେଇ ପଳେଇ ଆସିବା। ତାପରେ ଇଣ୍ଟିଗ୍ରେସନ୍ ଅଫ୍ ଡିଏକ୍ସ କ'ଣ ହେଇଯିବ? X minus 5 into integration of dx କ'ଣ ହେବ? X minus y dy। Y dy means y square divide by 2, ୱାଇର integration minus 2 into y ଡିୱାଇର integration କ'ଣ ହେବ ନା only y is equals to constant. So finally answer କ'ଣ ହେବ? ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ ପାଖରେ ପାଖରେ ରଖିବା, x square by 2 minus y square by 2। ତାପରେ କ'ଣ ଅଛି ନା ଏଠି ମାଇନସ୍ ଫାଇଭ୍ ଏକ୍ସ, ଏଠି ଠିକ୍ ଅଛି, plus x y minus 5 x minus 2 y is equals to constant. So ଦେଖୁଥିବ, ଯଦି କେଉଁଠି ଟିକେ ଟିକେ ଯଦି ମିଷ୍ଟେକ୍ ହେଉଥିବ, ତାହେଲେ ତୁମେ ଚଳେଇଦେବ। ବଡ଼ ଅସୁବିଧାର ସହିତ ଆମେ ଭିଡ଼ିଓ କରୁଛେ। ବୋର୍ଡ଼ରେ ଏବେ ହେଇପାରୁନାହିଁ, ଯେହେତୁ କିଛି ଦିନ ମୁଁ ବାହାରେ ଅଛି ଏବେ। ସୋ that କିଛି ଦିନ ପରେ ଏଗେନ୍ ଆମେ ବୋର୍ଡ଼ରେ ମଧ୍ୟ ଭିଡ଼ିଓ ନେଇକି ଆସିବା। ସୋ ଦେଖିପାରୁଥିବ, ୟାର ସଲ୍ୟୁସନ୍ ଏମିତି ହେଲା। ତାହେଲେ ଫାଇନାଲି କ'ଣ ହେଲା ନା କୌଣସି ଡିଫରେନ୍ସିଆଲ୍ ଇକ୍ୱେସନ୍ ଦେଇଥିବ, ତାକୁ ପ୍ରଥମେ କ'ଣ କରିବା? ଚେକ୍ କରିବା। ମୁଁ ଆଉ ଏଗେନ୍ ଏଇ ଷ୍ଟେପ୍ଟାକୁ ଆଉ କହିବି ନାହିଁ, ଏକ୍ଜାମ୍ ମାନେ ପ୍ରୋବ୍ଲେମ୍ କେବଳ କରିଚାଲିବା। ସୋ ତୁମକୁ ଡିଫରେନ୍ସିଆଲ୍ ଇକ୍ୱେସନ୍ ଦେଇଥିବ, ଏମ୍ ବାହାର କରିବା, ଏନ୍ ବାହାର କରିବା, partial derivative of m with respect to y, partial derivative of n with respect to x check କରିବା। ଦୁଇଟା ଭ୍ୟାଲୁ ଯଦି ସମାନ ହେଇଗଲା, ତାହେଲେ ସେଇ ଡିଫରେନ୍ସିଆଲ୍ ଇକ୍ୱେସନ୍ଟାକୁ କ'ଣ କହିବା? ଡିଫରେନ୍ସିଆଲ୍ ଇକ୍ୱେସନ୍ କ'ଣ କହିବା? Exact differential equation. And ତାର ସଲ୍ୟୁସନ୍, ଏଇ ଯଦି ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ ହେଲା, ତାହେଲେ ତାର ପାର୍ଟିକୁଲାର ସଲ୍ୟୁସନ୍ କ'ଣ ହେବ ନା ଏମ୍ ଡିଏକ୍ସ ଆଉ ଏନ୍ ଡି ୱାଇ। ଏମ୍ ଯେଉଁ ଅଛି ଏଠି ୱାଇ ଟ୍ରିଟେଡ୍ କନଷ୍ଟାଣ୍ଟ, ଆଣ୍ଡ ଏଇ ଯେଉଁ ଏନ୍ ଟର୍ମ ଅଛି, ଏନ୍ରେ ଯେତେଟା ବି ଟର୍ମ ଥିବ, କେଉଁ ଟର୍ମକୁ ନେବା ନା କେବଳ ଯେଉଁଥିରେ ଏକ୍ସ ନଥିବ ଯେଉଁ ଟର୍ମରେ, ସେଇ ଟର୍ମକୁ ନେବା ଏବଂ is equals to constant. ତାପରେ ନର୍ମାଲ୍ ଇଣ୍ଟିଗ୍ରେସନ୍ କରିକି ଆମେ ଫାଇନାଲ୍ ଆନ୍ସର୍ରେ ପହଞ୍ଚିବା। ସୋ ଏବେ ଡିସ୍କସ୍ କରିବା second question. So second question କ'ଣ ଦେଇଛି? Y square minus x square dx plus 2 x y dy is equals to 0. Check whether it is exact differential equation or not. Check କରିବା ଆଣ୍ଡ ଏହାର ସଲ୍ୟୁସନ୍ ମଧ୍ୟ ବାହାର କରିବା। ଆମକୁ କହିନାହିଁ ସଲ୍ୟୁସନ୍ ବାହାର କରିବା ପାଇଁ, କିନ୍ତୁ ଆମେ ଏକ୍ସଟ୍ରା ବାହାର କରିଦେବା। ସୋ ଏଇଟା କ'ଣ ହେବ? M x and y, m as a function of x and y, x ଆଉ ୱାଇର ଫଙ୍କସନ୍। ସେମିତି ଏଇଟା କ'ଣ ହେବ? N as a function of x and y. ଆମେ ପ୍ରଥମେ କ'ଣ କରିବା? Partial derivative of m with respect to y କରିବା, ଯେଉଁଥିରେ x treated as a constant. Partial derivative କରିସାରିଛେ। ସୋ ଏହାକୁ ଯେତେବେଳେ partial derivative with respect to y, y square minus x square ଯେତେବେଳେ କରିବା, partial derivative of y square with respect to partial derivative y minus partial derivative of x square with respect to partial derivative y। ତାହେଲେ ଇଏ x ର ଫଙ୍କସନ୍ ୱିଥ୍ ରେସ୍ପେକ୍ଟ ଟୁ y ରେ ପାର୍ସିଆଲ ଡେରିଭେଟିଭ୍ କରାହେଉଛି, ତାହେଲେ ୟାର ଭ୍ୟାଲୁ କ'ଣ ହେଇଯିବ? ଜିରୋ। ୟାକୁ ଯେତେବେଳେ ପାର୍ସିଆଲ ଡେରିଭେଟିଭ୍ କରିବା, କ'ଣ ହେବ ନା ନର୍ମାଲ ଡେରିଭେଟିଭ୍ ଭଳିଆ, ଅର୍ଡ଼ିନାରୀ ଡେରିଭେଟିଭ୍ ଭଳିଆ କ'ଣ ହେଇଯିବ? Y ସ୍କୋୟାରର ଟୁ ୱାଇ ହେବ ଆନ୍ସର୍। ସେମିତି ଯେତେବେଳେ partial derivative of n with respect to x କରିବା, ତାମାନେ ୱାଇକୁ ଟ୍ରିଟ୍ କରିବା କ'ଣ? କନଷ୍ଟାଣ୍ଟ ଭାବର, is equals to partial derivative y with respect to କ'ଣ ଅଛି? 2 x y. So that ଏଠି ଯେଉଁ ଅଛି, ଆମେ କ'ଣ କହିଥିଲେ ଯେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ ଯଦି ପାର୍ସିଆଲ ଡେରିଭେଟିଭ୍ କରୁଛେ, ତାହେଲେ y treated as constant. So y constant ମାନେ ୱାଇ ବାହାରକୁ ପଳେଇ ଆସିବ, ଟୁ ବି ବାହାରକୁ ପଳେଇ ଆସିବ। ସରି, ହଁ, ଏଠି ଏକ୍ସ ହେବ। ସୋ that ରହିବ କ'ଣ? Partial derivative x with respect to x. So କ'ଣ ହେଇଯିବ ୟାର ପାର୍ସିଆଲ ଡେରିଭେଟିଭ୍? ଏକ୍ସର ପାର୍ସିଆଲ ଡେରିଭେଟିଭ୍ ୱାନ୍ ହେଇଯିବ। ସୋ ଓନ୍ଲି ଟୁ ୱାଇ। ତାହେଲେ ଦେଖିପାରୁଥିବ, ଏଇଟା ଥିଲା partial derivative of m with respect to y, partial derivative of n with respect to x। ତାମାନେ ଏମାନେ ଦୁଇ ଜଣ କ'ଣ? ସେମ୍। ତାମାନେ partial derivative m with respect to y is equals to partial derivative of n with respect to x are equal. So that we can say that the given differential equation is exact differential equation.
ବୁଝିହେଲା? ସୋ ଏଇ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଯଦି ଏକ୍ଜାକ୍ଟ ହେଇଗଲା, ତାହେଲେ ୟାର ପାର୍ଟିକୁଲାର ସଲ୍ୟୁସନ୍ ଆମେ ବାହାର କରିପାରିବା ନା ନାହିଁ ବାଇ ଏ ମେଥଡ଼? ମେଥଡ଼ ତୁମକୁ ବତେଇ ସାରିଛି, କ'ଣ ନା m dx n dy is equals to constant, ଯେଉଁଥିରେ ଏମ୍ ଯେଉଁ ଅଛି, ସେଇ ଏମ୍ଟାକୁ କ'ଣ କହିବା ନା ଏମ୍ ଟର୍ମରେ ୱାଇ ଯେତେ ଯେଠି ଯେଠି ବି ଥିବ, ସେଠି କ'ଣ କରିବା ନା ତାକୁ କନଷ୍ଟାଣ୍ଟ ଭାବରେ ଟ୍ରିଟ୍ କରିବା। ଆଣ୍ଡ ଏନ୍ ଯେଉଁ ଟର୍ମ ଅଛି, ଏନ୍ ଟର୍ମରେ ବହୁତ ବହୁତ ସାରା ଟର୍ମ ଥିବ, ସେଇ ଟର୍ମକୁ ନେବା ଯେଉଁଥିରେ ଏକ୍ସ ନଥିବ। ସୋ ଲେଖିଦେବା, integration m x y dx plus integration n x y, ମାନେ n as a function of x and y, dy is equals to constant. That implies ଏଠି y treated as a constant, ଏଠି term not contain x. So ୟାକୁ ଏମିତି ବି ଲେଖିପାରିବା, କିଛି ଅସୁବିଧା ନାହିଁ। ବୁଝିହେଲା ନାହିଁ? ଦେଖିପାରୁଛ, ଦେଖାଯାଉଛି? ଏବେ ଦେଖିବା। ସୋ ଫାଇନାଲି ଯେତେବେଳେ ୟାକୁ ସଲ୍ଭ କରିବା, କ'ଣ ହେବ ନା ଇଣ୍ଟିଗ୍ରେସନ୍ ଅଫ୍ ଏମ୍ ଜାଗାଟାରେ କ'ଣ ଅଛି? ଏଠି ଏମ୍ ଜାଗାଟାରେ y square minus x square. So ଏଠି ଲେଖିପାରିବା ଆମେ y square minus x square whole into dx plus integration n ଜାଗାଟାରେ କ'ଣ ଅଛି ନା 2xy, 2xy. So 2xy dy is equals to constant. ଆଚ୍ଛା, ଆମେ କ'ଣ ଭୁଲ କରିଦେଲେ କହିଲ ନା ଏଇଠି କେବଳ ଗୋଟେ ମାତ୍ର ଟର୍ମ ଥିଲା, ଯେଉଁଟାକି 2xy, ଏବଂ ସେଇ ଟର୍ମରେ ତ ଏକ୍ସ ଅଛି, ଏଇଠି ଏକ୍ସ ଅଛି, ତାହେଲେ ଏଇ ଟର୍ମକୁ ନେଇପାରିବା କି? ନେଇପାରିବାନି। ଏଠି ଲେଖା ହେଇଛି କ'ଣ? ଟର୍ମ not contain X, ତାମାନେ ଏଇ ଟର୍ମକୁ ନେଇପାରିବାନି। ତାମାନେ ଏଠି କ'ଣ ହେଇଯିବ ଆନ୍ସର୍? ଜିରୋ ହେଇଯିବ। କିଛି ହେବନି ମାନେ ଜିରୋ ହେଇଯିବ। ତାମାନେ ଏଇ ଟର୍ମଟା କ'ଣ ହେଇଯିବ? ଟୋଟାଲ୍ ଜିରୋର ଇଣ୍ଟିଗ୍ରେସନ୍ କ'ଣ? ଜିରୋ ସହିତ ମଲ୍ଟିପ୍ଲାଏ ହେଲେ ସେ ତ ପାର୍ଟିକୁଲାରଲି ତୁମର ଜିରୋ ହିଁ ଆସିବ ନା। ସୋ ଫାଇନାଲି ଆନ୍ସର୍ କ'ଣ ହେଇଯିବ? Integration of y square dx minus x square dx is equals to constant. So finally ଏଇଠି କାହାକୁ ଟ୍ରିଟ୍ କରିଥିଲେ କନଷ୍ଟାଣ୍ଟ? Y କୁ। ତାମାନେ y square ବାହାରକୁ ପଳେଇ ଆସିବ, integration of dx minus x square integration x cube divide by 3 is equals to constant. So that y square integration x କ'ଣ? X minus x cube divided by 3 is equals to c. C means constant. So this is the solution of the given differential equation. So ତୁମେ ଦେଖିପାରୁଥିବ କେତେ ଇଜି। ଏଇଭଳିଆ ତୁମର ୟୁନିଭର୍ସିଟି ଏକ୍ଜାମ୍ରେ ଏମିତି ତୁମକୁ ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଦେଇଥିବ ଏବଂ ତୁମକୁ କ'ଣ କହିବ, ୟାକୁ ଚେକ୍ କର, ଏଇଟା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ନା ଇନ୍ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ପ୍ରଥମେ ଆମେ ଏବେ କ'ଣ କରୁଛେ? ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଯେତେ ବି ଅଛି ତାକୁ ସଲ୍ଭ କରୁଛେ। ଯଦି ଏକ୍ଜାକ୍ଟ ହେଇନଥିବ, ତାହେଲେ ଆମେ ସେଇ ଡିଫରେନ୍ସିଆଲ ଇକ୍ୱେସନ୍କୁ କେମିତି ସଲ୍ଭ କରିବା, ତାର ମଧ୍ୟ ପ୍ରପର୍ we ଅଛି, ତାର ପ୍ରପର୍ ମେଥଡ଼ ଅଛି, ତାକୁ ମଧ୍ୟ ଶିଖିବା ଆମେ ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି? ସୋ କ୍ୱେଶ୍ଚନ୍ 2 ଗଲା, କ୍ୱେଶ୍ଚନ୍ 3କୁ ଯିବା। ସୋ ଦେଖିପାରୁଥିବ ତୁମେ କ୍ୱେଶ୍ଚନ୍ 3 କ'ଣ କହୁଛି? 2x minus y dx is equals to x minus y dy. ତୁମକୁ ମୁଁ କହିଦେଇଥିଲି, ୟାର ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଦେଇଥିଲି ଯେ ୟାକୁ ଦେଖ, ଆମେ ସବୁବେଳେ ଯେକୌଣସି ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଥିବ, ତାକୁ ଆମେ ଚେଷ୍ଟା କରିବା ଏଇଭଳିଆ ଫର୍ମରେ ବନେଇବା ପାଇଁ, m dx plus n dy is equals to 0। ଏଇଭଳିଆ ଫର୍ମରେ ବନାଇବା ପାଇଁ ଚେଷ୍ଟା କରିବା। ପ୍ରଥମ କାମ ହେଉଛି ଏଇଭଳିଆ ଫର୍ମରେ ବନାଇବା। ଆମେ ପ୍ରଥମ ଯେଉଁ ଦୁଇଟା କ୍ୱେଶ୍ଚନ୍ ଡିସ୍କସ୍ କଲେ ଏବଂ ପୂର୍ବ ଭିଡ଼ିଓରେ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ, ସେଥିରେ ଏଇଭଳିଆ ଫର୍ମ ତୁମକୁ ଦେଇଥିଲା। ଆମେ ଏବେ କ'ଣ କରିବା ନା ଏଇଭଳିଆ ଫର୍ମ କିଛି କିଛି କ୍ୱେଶ୍ଚନ୍ରେ ଦେଇନଥିବ, ଆମେ ପ୍ରଥମେ ଏଇଭଳିଆ ଫର୍ମକୁ ଆଣିବା, ତାପରେ ଯାଇକି ଆମେ ଯାହା ପ୍ରୋସିଜିଓର ଫଲୋ କରୁଥିଲେ ତାକୁ ଆମେ ଫଲୋ କରିବା। ସୋ ୟାକୁ ଆଣିଲେ କ'ଣ ହେବ ନା 2x minus y whole into dx, ଏଠି ତ ଯାହା ଥିଲା ସେଇଆ, ବଟ୍ ଏଇ ଯେଉଁ ଟର୍ମଟା ଏଇଟା ଆରପଟକୁ ପଳେଇ ଆସିବ, ଏଇ ଟର୍ମଟା ଆରପଟକୁ ପଳେଇ ଆସିବ। ତାମାନେ ମାଇନାସ୍, ଏଠି ପ୍ଲସ୍ ଥିଲା, କିଛି ନାହିଁ, ତାମାନେ minus x minus y dy is equals to 0 ଲେଖିପାରିବା ନା ନାହିଁ? ଏବେ ଆମେ ଫାଇନାଲି ପାଇଗଲେ, ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍। ସାଇନ୍କୁ ମ୍ୟାଟର୍ କରିବ, sign is include, sign include ହେବ, କାହିଁକିନା ଏଠି ପ୍ଲସ୍ ଏନ୍ ଡି ଏକ୍ସ ଥିଲା। ଏଠି ପ୍ଲସ୍ ଯଦି କରିବା, ତାହେଲେ ଏଠି ଯଦି ପ୍ଲସ୍ କରିବା, ତାହେଲେ ମାଇନାସଟାକୁ ଭିତରକୁ ନେଇଥିବ, ମାଇନାସ୍ ଏଠି ଲାଗିଯିବ, ଏଠି ପ୍ଲସ୍ ଲାଗିଯିବ। ମାଇନାସଟାକୁ ମୁଁ ଭିତରକୁ ନେଇଗଲି ଜଷ୍ଟ, ତାମାନେ ଏଇଭଳିଆ ହେଲା। ତାମାନେ ଇଏ ଏନ୍, ଇଏ x as a function x and y, as a function x and y। ଠିକ୍ ଅଛି? ଏମ୍ ଏନ୍ ବି ନର୍ମାଲ୍ ଲେଖିପାରିବ। ସୋ ଫାଇନାଲି ଫାର୍ଷ୍ଟ ଆଗେ ଆମେ କ'ଣ କରିବା ନା partial derivative of m with respect to y at x taken as constant, ୟାକୁ ବାହାର କରିବା, and partial derivative of n with respect to x, y treated as a constant ବାହାର କରିବା। M ର ପାର୍ସିଆଲ ଡେରିଭେଟିଭ୍ ଯଦି କରିବା, 2x minus y with respect to y, କ'ଣ ହେବ ଆନ୍ସର୍? କ'ଣ ହେବ ନା x ଯେଉଁ ଅଛି, ଏଇ x ବାଲା ଟର୍ମ ଏଇଟା କ'ଣ ହେଇଯିବ? ଜିରୋ ହେଇଯିବ, କାରଣ ପାର୍ସିଆଲ ଡେରିଭେଟିଭ୍ y ର ବାହାର କରାଯାଉଛି। ତାହେଲେ କେବଳ ରହିବ partial derivative minus y With respect to y. So କ'ଣ ହେବ? -1। ସେମିତି ଯେତେବେଳେ ଏନ୍ର partial derivative with respect to x କରିବା, ସେତେବେଳେ କ'ଣ ହେବ ନା partial derivative of minus x plus y with respect to x। ତାମାନେ ଏକ୍ସ ଟର୍ମ କେବଳ ରହିବ, ୱାଇ ଟର୍ମର ପାର୍ସିଆଲ୍ ଡେରିଭେଟିଭ୍ କ'ଣ ହେଇଯିବ? ଜିରୋ ହେଇଯିବ। So that partial derivative of minus x with respect to x. So ଏହାର ବି ଆନ୍ସର୍ କ'ଣ ହେବ? -1। ତାହେଲେ ଦେଖିପାରୁଥିବ ଯେ ଏଇ ଦୁଇଟା ମ୍ୟାଚ୍ କରିହେଉଛି। ତାମାନେ del M by del y is equals to del N by del x। ତାମାନେ ଆମେ କ'ଣ କନକ୍ଲୁଜନ୍ କ'ଣ ନେଇପାରିବା ଯେ ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି, ଏଇ ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନ୍ ଦେଇଛି, ତାହେଲେ ସେଇଟା ହେଉଛି କ'ଣ? Given differential equation is a exact differential equation. So ଏବେ କ'ଣ କରିବା? Finally solution of the given differential equation. So ଆମେ ଜାଣିଥିଲେ ଯେ m as a function of xy dx plus n as a function of x and y dy is equals to constant. Integration, integration. ଏଠି କ'ଣ କରିବା? Y treated as a constant. ଏଠି କ'ଣ ଲେଖିବା ନା ଟର୍ମ not contain x, ମାନେ x କଣ୍ଟେନ୍ କରିନଥିବା ବାଲା ଟର୍ମ। ଏଠି ଦେଖିପାରୁଥିବ, ଏନ୍ରେ ଫାର୍ଷ୍ଟ ଟର୍ମଟା ତ କଣ୍ଟେନ୍ କରିଛି, ତାମାନେ ୟାକୁ ନେଇପାରିବାନି। କାହାକୁ ନେବା? ୱାଇକୁ ନେବା କେବଳ। ସେମିତି ଏଠି 2x minus y dx plus integration of y dy is equals to c. That implies ଅଲଗା ଅଲଗା ଯଦି ସ୍ପ୍ଲିଟ୍ କରିଦେବା, ତାହେଲେ କ'ଣ ହେଇଯିବ? ଟୁ ବାହାରକୁ ପଳେଇ ଆସିବ, x dx minus y ତ କନଷ୍ଟାଣ୍ଟ ଭାବରେ ଟ୍ରିଟ୍ କରିବ, ବାହାରକୁ ପଳେଇ ଆସିବ integration of dx plus integration of y dy। ଏକାଥରକେ ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍କୁ ସଲ୍ଭ କରିବା। ସୋ ଟୁ ରହିଲା, ଏକ୍ସର integration x square divide by two minus y ରହିଲା, ଇଣ୍ଟିଗ୍ରେସନ୍ dx କ'ଣ ହେବ? ଓନ୍ଲି ଏକ୍ସ, ପ୍ଲସ୍ ୱାଇର ଇଣ୍ଟିଗ୍ରେସନ୍ କ'ଣ ହେବ? Y square divide by two is equals to c. So ଯଦି କ୍ୟାନସଲ୍ କରିବା, x square minus y x plus y square by two is equals to 0 c। ଯଦି ତୁମକୁ ପାର୍ଟିକୁଲାର ୱାଇର ମାନ ମାଗେ, ତାହେଲେ ତୁମେ ଏଇ ଇକ୍ୱେସନ୍ରୁ ତୁମେ କ'ଣ କରିପାରିବ? ବାହାର କରିପାରିବ। ସୋ ଦେଖାଯାଉନଥିଲା, ଏବେ ଦେଖିପାରୁଥିବ। ସୋ ୟାର ଜଷ୍ଟ ଇଣ୍ଟିଗ୍ରେସନ୍ ହିଁ କରାଯାଇଛି, କିଛି ବହୁତ ବେଶୀ ମାନେ ବଡ଼ ଜିନିଷ ନାହିଁ, ଜଷ୍ଟ ଇଣ୍ଟିଗ୍ରେସନ୍ ହିଁ କରାଯାଇଛି, ଦେଖିପାରୁଥିବ। ସୋ that ଆମେ କ୍ୱେଶ୍ଚନ୍ ଥ୍ରୀକୁ ମଧ୍ୟ ସଲ୍ଭ କରିଦେଲେ। ଆମେ ତିନିଟା କ୍ୱେଶ୍ଚନ୍ ଦେଇଥିଲେ, ତିନିଟା କ୍ୱେଶ୍ଚନ୍ ସଲ୍ଭ କରିଦେଲେ। ଏବେ ତୁମେ ଜାଣିପାରିଥିବ ଯେ ତୁମେ କମେଣ୍ଟ ସେକ୍ସନରେ ଯେଉଁ ଆନ୍ସର୍ ଦେଇଥିଲ, ସେସବୁ ଠିକ୍ ଅଛି ନା ନାହିଁ। ଏକ୍ଜାକ୍ଟ ତ ଥିବ ତିନିଟା ସାରା, ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଆଣ୍ଡ ଆମେ ଦେଖିବା ଏବେ ଫୋର୍ଥ କ୍ୱେଶ୍ଚନ୍, ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ଏବଂ ଭିଡ଼ିଓକୁ ରଖିବା। ସୋ ଦେଖିପାରୁଥିବ, ସୁନ୍ଦର କ୍ୱେଶ୍ଚନ୍ ଗୋଟେ ଦେଇଛି। ଏଇଟା ଟିକେ ଏକ୍ସପୋନେନ୍ସିଆଲ, ଟିକେ ମାନେ କ୍ରିଟିକାଲ ତ କହିବାନି, ଜଷ୍ଟ ଟିକେ ବଡ଼ା ମାନେ ମଜାଦାର କ୍ୱେଶ୍ଚନ୍ ନେଇଛେ। ଏବଂ ଏହାପରେ ଆହୁରି କ୍ୱେଶ୍ଚନ୍ ନେବା। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଟିକେ ଟିପିକାଲ କ୍ୱେଶ୍ଚନ୍କୁ ଦେଖିବା। ଟିପିକାଲ ମାନେ ଇନ୍ the sense ସେ କ୍ୱେଶ୍ଚନ୍ର ଟିକେ ଭ୍ୟାଲୁ ଅଛି ତାର, ମାନେ ସେଇ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ବେଶୀ। ଏସବୁ କ୍ୱେଶ୍ଚନ୍ କ'ଣ normal question, basic question, ଏସବୁରେ ତୁମକୁ କରିବା ପାଇଁ ଅସୁବିଧା ହେବ ନାହିଁ ଆଶା କରୁଛି। ସୋ that ୟା ଏଠି ଯଦି ଦେଖିବା, ଦେଖ, m x plus n d y ଆକାର ଦେଇଛି। ଏଠି ଯେଉଁ ମାଇନସ୍ ଅଛି, ଏଇ ମାଇନସ୍ଟା ଆମେ ଭିତରକୁ ନେଇ ପଳେଇଯିବା, ଦେଲେ କ'ଣ ହେଇଯିବ? ଏନ୍ ହେଇଯିବ ସେଇଟା। ସୋ that ଯଦି ଆମକୁ ଏଇଭଳିଆ ଫର୍ମାଟ୍ର ଆସିଗଲା, ତାହେଲେ ଆମେ ଏବେ କ'ଣ କରିବା? ଏଇଟା ହେଇଯିବ m as a function of x and y, ଏଇଟା ହେଇଯିବ n as a function of x and y. So finally ଆମେ କ'ଣ ବାହାର କରିବା? Partial derivative of m with respect to y treated as x treated as a constant. So del del y of e to the power x plus 2x by y। ଯେତେବେଳେ ଦେଖ, ଏଠି କେବଳ x ର ଫଙ୍କସନ୍, ତାହେଲେ ୟାର ପାର୍ସିଆଲ ଡେରିଭେଟିଭ୍ କେତେ ହେଇଯିବ? କରିସାରିଥିବ ତୁମେ, ଏଇଟା କରିସାରିଥିବ। ୟାର ମୋ କରିବା ଆଗରୁ ତୁମେ କରିସାରିଥିବ। ଏମିତି ହାତ ହ୍ୟାଣ୍ଡ ସ୍ପିଡ଼ ହେବା ଦରକାର। ସୋ ଏକ୍ସପୋନେଣ୍ଟ ଏକ୍ସର ପାର୍ସିଆଲ ଡେରିଭେଟିଭ୍ କ'ଣ ହେବ? ଜିରୋ ହେଇଯିବ। ତାପରେ ଏଠି ଏକ୍ସ କନଷ୍ଟାଣ୍ଟ, ତାମାନେ ଟୁ ଏକ୍ସ ବାହାରକୁ ପଳେଇ ଆସିବ, ଟୁ ଏକ୍ସ ବାହାରକୁ ପଳେଇ ଆସିବ। Partial derivative one by y with respect to y is equals to ୱାଇର ଯେମିତି ତୁମେ ୱାନ୍ ବାଇ ୱାଇର ନର୍ମାଲ ଡେରିଭେଟିଭ୍ ବା ଅର୍ଡ଼ିନାରୀ ଡେରିଭେଟିଭ୍ ବାହାର କର, କ'ଣ ହୁଏ? Minus one by x y square. ତାହେଲେ ୟାର ବି ସେମିତି ବାହାରିବ minus one by y square, two x divide by minus ତ ଲାଗିଗଲା, one by minus one by y square। ଏତିକି ହେବ ଆନ୍ସର୍। ପାର୍ସିଆଲ ମାନେ del M by del ୱାଇର value ଏତିକି ହେବ। ସେମିତି ସିମିଲାରଲି ଆମେ ଯଦି del N by del x କରିବା, ତାହେଲେ ଏଠି ତୁମେ ଦେଖିପାରୁଥିବ କ'ଣ ହେବ କହିଲ? ପାର୍ସିଆଲ ଡେରିଭେଟିଭ୍ ୟାକୁ ଯଦି ଆମେ ଏମିତି କରିବା, ତାହେଲେ କ'ଣ ହେବ? Y treated as a constant, ତାମାନେ Del del x of minus x square by y square. Minus ସାଇନ୍କୁ କେବେ ଭୁଲିବନି, ନହେଲେ ପିଲାମାନେ ସେଇ ଭୁଲ କରିଦିଅନ୍ତି। ସୋ ଏଠି ୱାଇ କନଷ୍ଟାଣ୍ଟ ମାନେ ମାଇନସ୍ ୱାନ୍ ବାଇ ୱାଇ ସ୍କୋୟାରକୁ କ'ଣ କରିବା? ବାହାରକୁ ନେଇ ପଳାଇବା। ଏକ୍ସ ସ୍କୋୟାର ପାର୍ସିଆଲ୍ ଡେରିଭେଟିଭ୍ କ'ଣ ହେଇଯିବ? ଟୁ ଏକ୍ସ ହେଇଯିବ। So minus two x divide by y square. ଦେଖିପାରୁଥିବ ତୁମେ, ଆଉ କହିବାର କିଛି ଆବଶ୍ୟକ ନାହିଁ, del M by del y and del N by del x ଦୁଇଟା ଯାକ କ'ଣ ହେଉଛି? ସମାନ ହେଉଛି। ତାମାନେ del M by del y is equals to del M by del x. ତାହେଲେ ଆମେ କ'ଣ କହିପାରିବା ଯେ ଏଇ ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନ୍ ଦେଇଛି, ଏଇଟା ଗୋଟେ କ'ଣ? Exact differential equation. So finally ୟାର ସଲ୍ୟୁସନ୍ କ'ଣ ହେବ? M as a function of x and y dx plus n as a function of x and y dy. ୟାର ଇଣ୍ଟିଗ୍ରେସନ୍, ୟାର ଇଣ୍ଟିଗ୍ରେସନ୍, ଏଠି y treated as a constant, ଏଠି term not contain, T A I N I N G, containing x is equals to କ'ଣ ହେବ? କନଷ୍ଟାଣ୍ଟ। ସୋ ଏଇ ଫର୍ମୁଲା, ମେନ୍ ଫର୍ମୁଲା ହେଉଛି ଇଏ, ୟାକୁ ମନେ ରଖିବାର ଅଛି। ତାପରେ ଫାଇନାଲି କ'ଣ କରିବା ନା ଇଣ୍ଟିଗ୍ରେସନ୍ ଅଫ୍ ଏମ୍ ଜାଗାରେ ଆମେ e to the power x plus 2x by y dx plus integration of, ଏଇଠି ଦେଖିପାରୁଥିବ ତୁମେ, ଏଇଠି କ'ଣ ଅଛି? ଏଇ ଟର୍ମ ଗୋଟେ ମାତ୍ର ଟର୍ମ ଅଛି, ସେଇଥିରେ ପୁଣି ଏକ୍ସ ଅଛି। ତାମାନେ ୟାକୁ ନେଇପାରିବା କି? ନେଇପାରିବା ନାହିଁ। ତାହେଲେ ଇଏ କ'ଣ ହେଇଯିବ? ଏନ୍ ବାଲା ଟର୍ମଟା କ'ଣ ହେଇଯିବ? ଫାଇନାଲି ଜିରୋ ହେଇଯିବ। Zero dy is equals to constant. That implies ଆମେ ଫାଇନାଲି ଆନ୍ସର୍ କ'ଣ ଲେଖିବା ନା ଅଲଗା ଅଲଗା କରିଦେବା, integration of e to the power x dx plus ଏଇଠି ଯେଉଁ ଟୁ ଏକ୍ସ ବାଇ ୱାଇ ଅଛି, ଟୁ ବାଇ ୱାଇ ତ କନଷ୍ଟାଣ୍ଟ ହେଇଯିବ, y treated as constant, two by ୱାଇକୁ ବାହାରକୁ ନେଇ ପଳେଇ ଆସିମି, ଏକ୍ସର integration is equals to c. E to the power x ର e to the power x plus x ର integration 2 by y into x square divided by 2 is equals to c. ୟାକୁ ଯଦି କ୍ୟାନସେଲ୍ କରିବା, finally answer e to the power x plus x square divided by y is equals to constant. ତାହେଲେ ଇଏ ହେଇଯିବ ଫାଇନାଲି କ'ଣ ତୁମର solution of the given differential equation. ତୁମେ ଦେଖିପାରୁଥିବ। ସୋ ବହୁତ ବେଶୀ କଷ୍ଟ ନୁହେଁ, ଜଷ୍ଟ ତାକୁ ଆମେ ଗୋଟେ ପ୍ରୋସିଜିଓର ଫଲୋ କରିକି ଆମେ ତାର ସଲ୍ୟୁସନ୍ ବାହାର କରୁଛେ। ସୋ that ଆମେ ନେକ୍ସଟ କ୍ଲାସ୍ରେ ଆଉ ତିନି ଚାରିଟା ହାତରେ ଭଲ ଭଲ କ୍ୱେଶ୍ଚନ୍, ଯେଉଁଠି ମାନେ ତୁମେ ଫସି ପାରିବାର କ୍ୱେଶ୍ଚନ୍, ଯେମିତି ମାନେ କିଛି କିଛି କ୍ୱେଶ୍ଚନ୍ ଅଛି ନା, ଯେଉଁଥିରେ ଲାଗେ ଯେମିତି ଏଇଠି ଫସିଯିବା, ଆଗକୁ ଆଉ ବଢ଼ି ହେଉନାହିଁ, ସେଇଭଳିଆ କ୍ୱେଶ୍ଚନ୍, ଟିକେ ଇମ୍ପୋର୍ଟାଣ୍ଟ ଟାଇପ୍ସ ଅଫ୍ କ୍ୱେଶ୍ଚନ୍। ଯେତେ ବି କ୍ୱେଶ୍ଚନ୍ ଆମେ ନେଉଛେ, ସବୁ ଏକ୍ସରସାଇଜ୍ କାହାର ନା ତୁମର ଏଚ୍ କେ ଦାସର ସବୁ ଏକ୍ସରସାଇଜ୍ରୁ ଆମେ ଡିସ୍କସ୍ କରୁଛେ। ପ୍ରଥମ କ୍ୱେଶ୍ଚନ୍ ଆମେ ତାର ଏକ୍ଜାମ୍ପଲ୍ ଡିସ୍କସ୍ କରିଥିଲେ ଆଉ ତାର ଏକ୍ସରସାଇଜ୍ରୁ। ଆଶା କରୁଛି ଏଚ୍ କେ ଦାସ ଯଦି ଫଲୋ କରିବ, ତାହେଲେ ତୁମେ କିଛି ଅସୁବିଧା ହେବନି, ମ୍ୟାଥମେଟିକାଲ ଫିଜିକ୍ସରେ ଭଲ ନଲେଜ ଗେନ୍ କରିପାରିବ। ଠିକ୍ ଅଛି। ସୋ କେମିତି ଲାଗୁଛି ଭିଡ଼ିଓ, ତୁମେ କମେଣ୍ଟ ସେକ୍ସନରେ ଜଣାଇବ। Thank you.